ଖରା ଛୁଟି ଘୋଷଣା ହେଲା ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି। ଏବେ ଆରମ୍ଭ ହେଇଛି ସକାଳୁଆ ସ୍କୁଲ। ଏହି ମଧ୍ୟରେ ଆଗକୁ ଗ୍ରୀଷ୍ମର ପ୍ରଭାବକୁ ନଜରରେ ରଖି ଆରମ୍ଭ ହେଲା ଖରା ଛୁଟି ତାରିଖ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚଳିତ ବର୍ଷ ମଇ 5 ତାରିଖରୁ ଖରା ଛୁଟି ଆରମ୍ଭ ହେବ। ତେବେ 2023 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରର ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ତେବେ ପ୍ରାଥମିକ ମାଧ୍ୟମିକ ଶିକ୍ଷା ପାଇଁ କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇସାରିଛି। ତେବେ 2023 ଶିକ୍ଷାବର୍ଷରେ 232ଟି କାର୍ଯ୍ୟ ଦିବସ ରହିଛି। ତେବେ ମେ 5ରୁ ଖରା ଛୁଟି ଆରମ୍ଭ ହେବ। ଜୁନ୍ 19 ତାରିଖରେ ସ୍କୁଲ ମଧ୍ୟ ଖୋଲିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 2023 ଶିକ୍ଷାବର୍ଷରେ 232ଟି କାର୍ଯ୍ୟ ଦିବସ ରହିଛି। ତେବେ କ୍ୟାଲେଣ୍ଡରରେ ସୂଚନା ଅନୁସାରେ ଆସନ୍ତା ମଇ 5 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ତେବେ 18 ତାରିଖ ରବିବାର ପଡ଼ୁଥିବାରୁ ଜୁନ୍ 19 ତାରିଖରେ ସୋମବାର ଠାରୁ ପୁଣି ଥରେ ବିଦ୍ୟାଳୟ ଖୋଲିବ। ତେବେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଆରମ୍ଭ ହୋଇ 4:30 ପର୍ଯ୍ୟନ୍ତ ଚାଲିବ। ଶନିବାର ଦିନ।